ଏମିତି ଗୋଟେ ଚମତ୍କାର ହୁଅନ୍ତା, ସେ ଚମତ୍କାରରେ ଯେଉଁ ନର୍ତ୍ତକୀମାନେ ଆସୁଛନ୍ତି, ନର୍ତ୍ତକୀ ଆଉ ଆସନ୍ତେନି। ମଡ଼ର୍ଣ୍ଣ ଫଡ଼ର୍ଣ୍ଣ ଟିକେ ହୁଅନ୍ତା, ସଡ଼ନ କାହାଣୀ ଘଟଣା ଏସବୁ ଦେଖିବାକୁ ଟିକେ ମିଳନ୍ତା, ଆଉ ଖିଲି ଖିଲି ହସ ସବୁ ବାହାରନ୍ତା, ନାଇଁ କି? ଓହ, ମଲ୍ଲି ଫୁଲ ଫୁଟେଇ ଦଉଛ ହସରୁ। କେଉଁଠୁ ଆଇଛ? ତମ ନାଁ କ'ଣ?
ମୋ ନାଁ ଆଦ୍ୟାଶା ରାଉତ, ମୁଁ ବାଲେଶ୍ୱରରୁ ଆସିଛି।
ଆଚ୍ଛା, ତମ ନାଁ?
ମୋ ନାଁ ଗୀତିକୃଷ୍ଣା ପାତ୍ର।
ରୀତିକୃଷ୍ଣା ପାତ୍ର। କେଉଁ ପାତ୍ରରେ ଅଛ ତମେ?
ସୋରରେ ଅଛି, ବାଲେଶ୍ୱର ସୋର।
ଓହୋ, ବାଲେଶ୍ୱର ବୋଲି ଗୋଟେ ଜାଗା, ସେଇଟା ହେଉଛି ପାତ୍ର। ହଁ, ଆଉ
ପାତ୍ର ଟାଇଟଲ ଅଛି ଆମର।
ତମ ଟାଇଟଲ ପାତ୍ର? ତମ ଟାଇଟଲ?
ରାଉତ।
ମୋର ନାହିଁ, ଟାଇ ନାହିଁ କି ଟେଲ୍ ବି ନାହିଁ। ଦେଖୁନ, ଟାଇ ନାହିଁ, ଟେଲ୍ ନାହିଁ, ସେଥିପାଇଁ ଖୋଲା ସାର୍ଟ କରିବା। ଓକେ, ବହୁତ ବଢ଼ିଆ। କ'ଣ ପାଠ ପଢ଼ ତମେ?
ଆଜ୍ଞା।
କ'ଣ ପଢ଼?
ସେଭେନ୍ଥ କ୍ଲାସ୍ରେ ପଢ଼ୁଛି ଏବେ।
ସପ୍ତମ ଶ୍ରେଣୀ ପାଠ ପଢ଼ୁଛ?
ଆଜ୍ଞା।
ତମେ?
Seven class.
Seven class. ମୁଁ ଆଜି ପର୍ଯ୍ୟନ୍ତ ଷଷ୍ଠ କ୍ଲାସ୍ ପାସ୍ ହେଇପାରିଲିନି, ସେଥିପାଇଁ ମୁଁ ଷଷ୍ଠରୁ ନଷ୍ଟ। କିନ୍ତୁ ତମକୁ କେବେ ମୁଁ ଦେବିନି କଷ୍ଟ। ଓକେ, ତେବେ ତମେ ଦୁଇ ଜଣ ଆଇଛ ଝିଅ ମୁଁ ଏକ ନମ୍ବର କାର୍ଯ୍ୟକ୍ରମରେ ନିଜ ନିଜର ଟ୍ୟାଲେଣ୍ଟ ଦେଖେଇବ। ଯେ ତମ ଭିତରୁ ଏକ ନମ୍ବର କିଏ?
ଆଜ୍ଞା। ଦୁଇ ଜଣ ଯାକ।
ତମେ? ହଁ,
ଦି ଜଣ ଯାକ।
ଦୁଇ ଜଣ ଯାକ।
ଦି ଜଣ ଯାକ।
ତମେ ବାଲେଶ୍ୱରରୁ ଆଇଛ କହୁଛ, ତମେ
ହଁ।
ମୁଁ ବି ସେଇ ବାଲେଶ୍ୱର ସୋର।
ବାଲେଶ୍ୱରରେ ସ୍ୱର, ଆମର ଗୀତରେ ଅଛି ସ୍ୱର, ବାଲେଶ୍ୱରରେ ନାହିଁ। ଆମର ଗୀତରେ କେତେ ଜିନିଷ ଅଛି, ସ୍ୱର ଅଛି, ତାଳ ଅଛି, ଲୟ ଅଛି, ଛନ୍ଦ ଅଛି।
ଲୟ।
ବାଲେଶ୍ୱରରେ ଗୋଟିଏ ଜାଗାରେ ସ୍ୱର ଅଛି
ଆଜ୍ଞା।
ନାଇଁ? ଆଚ୍ଛା ହଉ, ତମେ ଯୋଉଠି ବି ରୁହ, ଦୁଇ ଜଣ ବାଲେଶ୍ୱରରୁ ଆଇଛ ମାନେ ତମେ କହୁଛ ତମେ ହେଉଛ ବାଲେଶ୍ୱର ସୁନ୍ଦରୀ ଏକ ନମ୍ବର, ଦୁଇ ଜଣ ଯାକ ଏକ ନମ୍ବର।
ଆଜ୍ଞା।
ଆଉ ବାକି ଯେଉଁମାନେ ସବୁ ଆସିଥିଲେ ସବୁ ବାଲେଶ୍ୱରରୁ, ସେମାନେ ସବୁ ଘରେ କିଏ କିଏ ଅଛନ୍ତି?
ଆଜ୍ଞା। ବାବା, ମାମା, କକା, କାକି, ଜେଜେ, ଜେଜେମା।
ଆଚ୍ଛା, ତମର
ବାପା, ମା, କକା, ବଡ଼ବାପା, ବଡ଼ମା, ଭାଇ।
କାକି ନାହାନ୍ତି?
ନା।
ଓ ଆଚ୍ଛା, ଏ କକା କାକି ଯେ କିଏ? ମୁଁ ପ୍ରାୟତଃ ଜାଗାରେ ଶୁଣୁଛି କକା କାକି,
କକା କାକି ହେଲା ବାପାଙ୍କ ସାନ ଭାଇଙ୍କର ସାନ ଭାଇ ଆଉ ତାଙ୍କର ସ୍ତ୍ରୀ।
ସେ କକା କାକି।
ସେ ଆମର କକା କାକି ହେବେ।
ତମର?
ମୋର କକା କାକି, ଏମିତିରେ ବି କିଛି ଜଣ ଦାଦା ଖୁଡ଼ି ବି ଡାକନ୍ତି।
ନା, ଆମ ଆଡ଼େ ଦାଦା ଖୁଡ଼ି କହନ୍ତି, ଆମ ଆଡ଼େ କକା କାକି କହନ୍ତିନି। ଆମ ଆଡ଼େ କାକି ଯେଉଁଟା ମୁଁ ଭାବେ ସେଇଟା କଙ୍କି। ହଁ, ଆଉ କକା ଯେଉଁମାନେ କା ନା ଲାଷ୍ଟରେ କା, ସକାଳୁ ସକାଳୁ କାଉ ଭଳିଆ କାଉ କାଉ ବୋବେଇବେ, ସେମାନେ ହେଉଛନ୍ତି କକା କାକି। ହେଁ, କାଉ ସାଙ୍ଗରେ କୋଇଲିର ମିଳନ। ଯାହା ବି ହଉ, ତେବେ ଏଇ ଦୁଇ ଜଣଙ୍କର ଚମତ୍କାର ପରଫର୍ମାନ୍ସ ଆମେ ଦେଖିବା, କାହିଁକିନା ଏମାନେ ତାଙ୍କର ଜଲବା ଦେଖେଇଲେ ଆମେ ଜାଣିପାରିବା ଯେ ୟାଙ୍କ ଭିତରୁ ଏକ ନମ୍ବର କିଏ। ସୋ ମୁଁ ଚାହିଁବି ଗୋଟେ ବୋବାଲିଆ ଛନଛନିଆ କିଲବିଲିଆ ଡ୍ୟାନ୍ସ ନମ୍ବର ଗୀତଟା ଗୋଟେ ବାଜୁ, ଯେଉଁଥିରେ କି ଚମତ୍କାର ମାନେ ଡ୍ୟାନ୍ସ ପ୍ରଦର୍ଶନ କରିବେ।
ପାଠରେ ସାଠରେ ପ୍ରେମରେ ଝିଅ ମୁଁ ଏକ ନମ୍ବର। ରୂପରେ ରଙ୍ଗରେ ଗୁଣରେ ଝିଅ ମୁଁ ଏକ ନମ୍ବର। ଓଡ଼ିଶାରେ ଖେଳିଗଲା, ସାରା ଓଡ଼ିଶାରେ ଖେଳିଗଲା ଏଇ ଖବର। ପାଠରେ ସାଠରେ ପ୍ରେମରେ ଝିଅ ମୁଁ ଏକ ନମ୍ବର। ରୂପରେ ରଙ୍ଗରେ ଗୁଣରେ ଝିଅ ମୁଁ ଏକ ନମ୍ବର।
ଏମିତି ଗୋଟେ ଚମତ୍କାର ହୁଅନ୍ତା, ସେ ଚମତ୍କାରରେ ଯେଉଁ ନର୍ତ୍ତକୀମାନେ ଆସୁଛନ୍ତି, ନର୍ତ୍ତକୀ ଆଉ ଆସନ୍ତେନି। ମଡ଼ର୍ଣ୍ଣ ଫଡ଼ର୍ଣ୍ଣ ଟିକେ ହୁଅନ୍ତା, ସଡ଼ନ କାହାଣୀ ଘଟଣା ଏସବୁ ଦେଖିବାକୁ ଟିକେ ମିଳନ୍ତା, ଆଉ ଖିଲି ଖିଲି ହସ ସବୁ ବାହାରନ୍ତା, ନାଇଁ କି? ଓହ, ମଲ୍ଲି ଫୁଲ ଫୁଟେଇ ଦଉଛ ହସରୁ। କେଉଁଠୁ ଆଇଛ? ତମ ନାଁ କ'ଣ?
ମୋ ନାଁ ଆଦ୍ୟାଶା ରାଉତ, ମୁଁ ବାଲେଶ୍ୱରରୁ ଆସିଛି।
ଆଚ୍ଛା, ତମ ନାଁ?
ମୋ ନାଁ ଗୀତିକୃଷ୍ଣା ପାତ୍ର।
ରୀତିକୃଷ୍ଣା ପାତ୍ର। କେଉଁ ପାତ୍ରରେ ଅଛ ତମେ?
ସୋରରେ ଅଛି, ବାଲେଶ୍ୱର ସୋର।
ଓହୋ, ବାଲେଶ୍ୱର ବୋଲି ଗୋଟେ ଜାଗା, ସେଟା ହେଉଛି ପାତ୍ର। ହଁ, ଆଉ
ପାତ୍ର ଟାଇଟଲ ଅଛି ଆମର।
ତମ ଟାଇଟଲ ପାତ୍ର, ତମ ଟାଇଟଲ?
ରାଉତ।
ମୋର ନାହିଁ, ଟାଇ ନାହିଁ କି ଟେଲ୍ ବି ନାହିଁ। ଦେଖୁନ, ଟାଇ ନାହିଁ, ଟେଲ୍ ନାହିଁ, ସେଥିପାଇଁ ଖୋଲା ସାର୍ଟ କ'ଣ କରିବା। ଓକେ, ବହୁତ ବଢ଼ିଆ। କ'ଣ ପାଠ ପଢ଼ ତମେ?
ଆଜ୍ଞା।
କ'ଣ ପଢ଼?
ସେଭେନ୍ଥ କ୍ଲାସ୍ରେ ପଢ଼ୁଛି ଏବେ।
ସପ୍ତମ ଶ୍ରେଣୀ ପାଠ ପଢ଼ୁଛ ତମେ?
ଆଜ୍ଞା।
Seventh class.
Seventh class. ମୁଁ ଆଜି ପର୍ଯ୍ୟନ୍ତ ଷଷ୍ଠ କ୍ଲାସ୍ ପାସ୍ ହେଇପାରିଲିନି, ସେଥିପାଇଁ ମୁଁ ଷଷ୍ଠରୁ ନଷ୍ଟ। କିନ୍ତୁ ତମକୁ କେବେ ମୁଁ ଦେବିନି କଷ୍ଟ। ଓକେ, ତେବେ ତମେ ଦୁଇ ଜଣ ଆଇଛ ଝିଅ ମୁଁ ଏକ ନମ୍ବର କାର୍ଯ୍ୟକ୍ରମରେ ନିଜ ନିଜର ଟ୍ୟାଲେଣ୍ଟ ଦେଖେଇବ। ଯେ ତମ ଭିତରୁ ଏକ ନମ୍ବର କିଏ?
ଆଜ୍ଞା। ଦି ଜଣ ଯାକ।
ତମେ? ହଁ,
ଦି ଜଣ ଯାକ, ଦି ଜଣ
ଦି ଜଣ ଯାକ।
ତମେ ବାଲେଶ୍ୱରରୁ ଆଇଛ କହୁଛ,
ଯାକ।
ହଁ।
ତମେ?
ମୁଁ ବି ସେଇ ବାଲେଶ୍ୱର ସୋର।
ଆଉ ବାଲେଶ୍ୱରରେ ସ୍ୱର, ଆମର ଗୀତରେ ଅଛି ସ୍ୱର, ବାଲେଶ୍ୱରରେ ନାହିଁ। ଆମର ଗୀତରେ କେତେ ଜିନିଷ ଅଛି, ସ୍ୱର ଅଛି, ତାଳ ଅଛି, ଲୟ ଅଛି, ଛନ୍ଦ ଅଛି।
ଲୟ।
ବାଲେଶ୍ୱରରେ ଗୋଟିଏ ଜାଗାରେ ସ୍ୱର ଅଛି
ଆଜ୍ଞା।
ନାଇଁ? ଆଚ୍ଛା ହଉ, ତମେ ଯୋଉଠି ବି ରୁହ, ଦୁଇ ଜଣ ବାଲେଶ୍ୱରରୁ ଆଇଛ ମାନେ ତମେ କହୁଛ ତମେ ହେଉଛ ବାଲେଶ୍ୱର ସୁନ୍ଦରୀ ଏକ ନମ୍ବର, ଦୁଇ ଜଣ ଯାକ ଏକ ନମ୍ବର।
ଆଜ୍ଞା।
ଆଉ ବାକି ଯେଉଁମାନେ ସବୁ ଆସିଥିଲେ ସବୁ ବାଲେଶ୍ୱରରୁ, ସେମାନେ ସବୁ ଘରେ କିଏ କିଏ ଅଛନ୍ତି?
ଆଜ୍ଞା। ବାବା, ମାମା, କକା, କାକି, ଜେଜେ, ଜେଜେମା।
ଆଚ୍ଛା, ତମର
ବାପା, ମା, କକା, ବଡ଼ବାପା, ବଡ଼ମା, ଭାଇ।
କାକି ନାହାନ୍ତି?
ନା।
ଓ ଆଚ୍ଛା, ଏ କକା କାକି ଯେ କିଏ? ମୁଁ ପ୍ରାୟତଃ ଜାଗାରେ ଶୁଣୁଛି କକା କାକି,
କକା କାକି ହେଲା ବାପାଙ୍କ ସାନ ଭାଇଙ୍କର ସାନ ଭାଇ ଆଉ ତାଙ୍କର ସ୍ତ୍ରୀ।
ସେ କକା କାକି।
ସେ ଆମର କକା କାକି ହେବେ।
ତମର?
ମୋର କକା କାକି, ଏମିତିରେ ବି କିଛି ଜଣ ଦାଦା ଖୁଡ଼ି ବି ଡାକନ୍ତି।
ନା, ଆମ ଆଡ଼େ ଦାଦା ଖୁଡ଼ି କହନ୍ତି, ଆମ ଆଡ଼େ କକା କାକି କହନ୍ତିନି। ଆମ ଆଡ଼େ କାକି ଯୋଉଟା ମୁଁ ଭାବେ ସେଇଟା କଙ୍କି। ହଁ, ଆଉ କକା ଯେଉଁମାନେ କା ନା ଲାଷ୍ଟରେ କା, ସକାଳୁ ସକାଳୁ କାଉ ଭଳିଆ କାଉ କାଉ ବୋବେଇବେ, ସେମାନେ ହେଉଛନ୍ତି କକା କାକି। ହେଁ, କାଉ ସାଙ୍ଗରେ କୋଇଲିର ମିଳନ। ଯାହା ବି ହଉ, ତେବେ ଏଇ ଦୁଇ ଜଣଙ୍କର ଚମତ୍କାର ପରଫର୍ମାନ୍ସ ଆମେ ଦେଖିବା, କାହିଁକିନା ଏମାନେ ତାଙ୍କର ଜଲବା ଦେଖେଇଲେ ଆମେ ଜାଣିପାରିବା ଯେ ୟାଙ୍କ ଭିତରୁ ଏକ ନମ୍ବର କିଏ। ସୋ ମୁଁ ଚାହିଁବି ଗୋଟେ ବୋବାଲିଆ ଛନଛନିଆ କିଲବିଲିଆ ଡ୍ୟାନ୍ସ ନମ୍ବର ଗୀତଟା ଗୋଟେ ବାଜୁ, ଯେଉଁଥିରେ କି ଚମତ୍କାର ମାନେ ଡ୍ୟାନ୍ସ ପ୍ରଦର୍ଶନ କରିବେ।